ନମସ୍କାର ଫ୍ରେଣ୍ଡ, ମୁଇଁ ତପୋଧନ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତପୋଧନ ଇନଫର୍ମରେ। ଆପଣମାନେ ଯଦି ପହଲା କରି ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖୁନ୍। ଆଜ୍ ଆପଣମାନଙ୍କୁ ବତାମି କି ଆପଣମାନେ ଆଧାର କାର୍ଡ଼ କେନ୍ତା କରି ଡାଉନଲୋଡ଼୍ କରିପାରିବେ। ଆଧାର କାର୍ଡ଼ ଯଦି ଆପଣମାନେ ଡାଉନଲୋଡ଼୍ କରବାର ଅଛି, ତ ଆପଣମାନେ ଯେକୌଣସି ଗୋଟେ କ୍ରୋମ୍ ବ୍ରାଉଜର୍ ନିକେ ଯିବେ। କ୍ରୋମ୍ ବ୍ରାଉଜର୍ ନିକେ ଗଲା ପରେ ଆପଣମାନେ ମାଇ ଆଧାର ସର୍ଚ୍ଚ କରିବେ। ମାଇ ଆଧାର ସର୍ଚ୍ଚ କଲା ପରେ ଆପଣମାନେ ଏନ୍ତା ପେଜ୍ଟି ଓପନ୍ ହେଇଯିବା। ଇନୁ ମାଇ ଆଧାରର ଯେନ୍ ଅଫିସିଆଲି ୱେବସାଇଟ୍ ଅଛି, ସେନ୍କେ ପଲେଇଯିବେ। ସେନ୍କେ ଗଲା ପରେ ତଲକେ ଟିକେ ସ୍କ୍ରୋଲ୍ କରିବେ। ତଲକେ ଟିକେ ସ୍କ୍ରୋଲ୍ କଲା ପରେ ଏନ୍ତା ପପଅପ୍ଟି ଆସବା। ପପଅପ୍କେ ରିମୁଭ୍ କରିନେବେ। ପପଅପ୍ ରିମୁଭ୍ କଲା ପରେ ଇନୁ ଦେଖୁନ୍, ଡାଉନଲୋଡ଼୍ ଆଧାରର ଗୋଟେ ଅପସନ୍ଟେ ଅଛି। ଡାଉନଲୋଡ଼୍ ଆଧାର ନିଏ କ୍ଲିକ୍ କରିବେ। ଡାଉନଲୋଡ଼୍ ଆଧାର ନିଏ କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କୁ ଫେର୍ ଗୋଟେ ପେଜ୍ ନିକେ ପଠେଇ ନେବା। ଫେର୍ ଗୋଟେ ପେଜ୍ ନିକେ ଆସିଲା ପରେ ଇନୁ ଦେଖୁନ୍, ଲଗ୍ଇନ୍ର ଅପସନ୍ ମାଗୁଛେ। ଇନୁ ଲଗ୍ଇନ୍ ନିକେ ଆପଣମାନେ କ୍ଲିକ୍ କରିବେ। ଲଗ୍ଇନ୍ ନିକେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଟିକେ ୱେଟ୍ କରୁନ୍। ଟିକେ ୱେଟ୍ କଲା ପରେ ଇନୁ ମାଗବା ଆପଣମାନଙ୍କର ଆଧାର ନମ୍ବର। ଇନୁ ଯେନ୍ଟାକି ଆପଣମାନଙ୍କର ଆଧାର ନମ୍ବର ଯେନ୍ଟା, ସେଟା ଆପଣମାନେ ଦେଇ ନେବେ। ଆଧାର ନମ୍ବର ଦେଇ ସାରିଲା ପରେ ଆପଣମାନେ କ୍ୟାପଚା କୋଡ଼୍କେ ଦେବେ। କ୍ୟାପଚା କୋଡ଼୍କେ ଆପଣମାନେ ଟିକେ ଭଲ୍ କରି ଦେବେ। କ୍ୟାପଚା କୋଡ଼୍ କେଁ କରି ବେଲେ ମିଷ୍ଟେକ୍ ହେଇଯାଏସି। କ୍ୟାପଚା କୋଡ଼୍ ଦେଇ ସାରିଲା ପରେ ଆପଣମାନେ ଇନୁ ଲଗ୍ଇନ୍ ୱିଥ୍ OTP ନିକେ ଆପଣମାନେ କ୍ଲିକ୍ କରିବେ। ଲଗ୍ଇନ୍ ୱିଥ୍ OTP ନିକେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ OTP ଆସ୍ବା। ଟିକେ ୱେଟ୍ କରୁନ୍। OTP ଆସିଲା ପରେ ଯେନ୍ OTP ଆସିଛେ, ଆପଣମାନେ ସେ OTPକେ ଇନୁ ଦେଇନେବେ। OTP ଦେଇ ସାରିଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣମାନେ ଟିକେ ୱେଟ୍ କରୁନ୍। ଟିକେ ୱେଟ୍ କଲା ପରେ ଦେଖୁନ୍, ଯେନ୍ଟାକି ଆପଣମାନଙ୍କୁ ଡାଉନଲୋଡ଼ର ଅପସନ୍ ପଲେଇ ଆସ୍ବା। ଇନୁ ଦେଖୁନ୍, ବହୁତ କିଛି ଜିନିଷ୍ କରିପାରିବେ। ଇନୁ ଡାଉନଲୋଡ଼ ଆଧାରର ଅପସନ୍ ଅଛି, ସେନ୍କେ କ୍ଲିକ୍ କରିବେ। ସେନ୍କେ କ୍ଲିକ୍ କଲା ପରେ ଯେନ୍ଟାକି ଆପଣମାନଙ୍କର ଆଧାର କାର୍ଡ଼ ଥିବା, ସେଟା ପଲେଇ ଆସ୍ବା। ଇନୁ ଡାଉନଲୋଡ଼ର ଅପସନ୍ ଅଛି। ଡାଉନଲୋଡ଼ ବଟନ୍ ନିକେ କ୍ଲିକ୍ କଲା ପରେ ତଲେ ଦେଖୁନ୍, ଡାଉନଲୋଡ଼ର ଅପସନ୍ ଅଛି। ଡାଉନଲୋଡ଼ ନିକେ କ୍ଲିକ୍ କଲା ପରେ ଡାଉନଲୋଡ଼ ହେଇଯିବା। ଏନ୍ତା ପ୍ରକାରେ ଆପଣମାନେ ଯେନ୍ଟାକି ଆପଣମାନଙ୍କର ଆଧାର କାର୍ଡ଼କେ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ ଆଧାର କରିସାରିଲା ପରେ ଆପଣମାନଙ୍କୁ ପାସୱାର୍ଡ଼ ମାଗବା। ପାସୱାର୍ଡ଼ ଯେନ୍ଟାକି ଆପଣମାନଙ୍କର ପହଲା ଚାରିଟା ଅକ୍ଷର ବଡ଼ ହରଫରେ ଦେବେ। ତାରପରେ ଆପଣଙ୍କର ଯେନ୍ଟା ମସିହା ସେଟା ଦେଇନେବେ। ସେଟା ଦେଲା ପରେ ଆପଣମାନଙ୍କର ଯେନ୍ଟାକି ଆଧାର କାର୍ଡ଼ ସେଟା ଓପନ୍ ହେଇଯିବା।